ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ରୁ, ଯାହା ପଦବୀ ନାଁ ରହିଛି ଲେକ୍ଚର। ଲେକ୍ଚର ପଦବୀ ପାଇଁ ଚଳିତ ବର୍ଷର ଏ ଗୋଟେ ବଡ଼ ନିଯୁକ୍ତି ସୁଯୋଗ, ଯାହାକି ପଦବୀ ସଂଖ୍ୟା ମୋଟ ଉପରେ ରହିଛି 833ଟି। ବିଭିନ୍ନ ଡିସିପ୍ଲିନକୁ ନେଇକି ରହିଛି। ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ କ'ଣ ସବୁ ପୋଷ୍ଟ ରହିଛି ବା କେଉଁ ଡିସିପ୍ଲିନରେ ରହିଛି ଏବଂ କେଉଁ କାଟାଗୋରୀ ପାଇଁ କେତେ ପଦବୀ, କେମିତି ଆପ୍ଲାଏ କରିବେ, ସାଲାରୀ ସ୍କେଲ୍ କେତେ ରହିଛି ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କର ସେ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦିଅନ୍ତୁ, କାହିଁକିନା ଆମକୁ ଏନକରେଜ୍ ଲାଗେ ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ରହିଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଏ ନୋଟିଫିକେସନ୍ ଆସିଛି, ଯାହା ପଦବୀ ନାଁ ରହିଛି ଲେକ୍ଚର। ଏଥିପାଇଁ ଟୋଟାଲି ଉପରେ ପଦବୀ ସଂଖ୍ୟା କେତେ ରହିଛି, ଟୋଟାଲି ଉପରେ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଟୋଟାଲି ଉପରେ ପଦବୀ ରହିଛି 833ଟି। ଏଥିରେ ମହିଳାଙ୍କ ପାଇଁ 273ଟି ସଂରକ୍ଷିତ ରହିଛି। କେଉଁ ଡିସିପ୍ଲିନରେ କ'ଣ ରହିଛି, କେଉଁ ଡିସିପ୍ଲିନ୍ ଦେଖନ୍ତୁ, ଆପଣ ଯଦି ଲେକ୍ଚରସିପ୍ ପାଇଁ ଆପ୍ଲାଏ କରିବେ, ଯଦି anthropology, botany, chemistry, computer science, commerce, economics, education, English, geology, geography, Hindi, history, Odia, ଏମିତି ବିଭିନ୍ନ କାଟାଗୋରୀ ବା ବିଭିନ୍ନ ଡିସିପ୍ଲିନରେ ରହିଛି, ଆପଣମାନେ ଆପ୍ଲାଏ କରିପାରିବେ। କେଉଁ କାଟାଗୋରୀ ପାଇଁ କେତେ ପଦବୀ ଦେଖନ୍ତୁ, ଇଏ ରହିଛି ST, SC, SEBC ଏବଂ UR, ଏସବୁ ଚାରିଟି କାଟାଗୋରୀ ପାଇଁ ସିରିଏଲି ଆପଣଙ୍କର ରହିଛି ଏବଂ ମହିଳାଙ୍କ ପାଇଁ କେତେ ପଦବୀ ରହିଛି ମଧ୍ୟ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ କେତେ ସଂରକ୍ଷିତ ରହିଛି। କ୍ଲିଅର? ଦେଖନ୍ତୁ, ଟୋଟାଲି ଉପରେ 183 ST କଥା, SC କଥା 132 ଏବଂ 90ଟି SEBC, ସେଥିରେ ସଂରକ୍ଷିତ ମଧ୍ୟ ରହିଛି ଏବଂ ୟୁଆର୍ଙ୍କ ପାଇଁ 428ଟି। ଟୋଟାଲି ଉପରେ 833ଟି ପୋଷ୍ଟ ରହିଛି। ସାଲାରୀ ସ୍କେଲ୍ କେତେ ଏଥିରେ ଆପଣ ଯଦି ନିଯୁକ୍ତି ପାଉଛନ୍ତି, ସାଲାରୀ ସ୍କେଲ୍ ରହିଛି 34,800 ଟଙ୍କା, 9,300ରୁ 34,800 ଟଙ୍କା, ପ୍ଲସ୍ ଗ୍ରେଡ୍ ପେ ମଧ୍ୟ ରହିଛି। ଗ୍ରେଡ୍ ପେ ରହିଛି 4,600 ଟଙ୍କା। କ୍ଲିଅର? ଦେନ୍ ଆପଣ ଏହାକୁ କେମିତି ବା ଯେଉଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଏବଂ ଆପଣମାନେ ଏଲିଜିବୁଲ୍ କି ନାହିଁ ବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର। ଦେଖନ୍ତୁ, ଫାର୍ଷ୍ଟ ଆପଣମାନଙ୍କୁ କହୁଛି ଏଜ୍ ଲିମିଟ୍ କେତେ ହେବା ଦରକାର। 21ରୁ 42 ବର୍ଷ ଆରି ଭିତରେ ହେଇଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ଏଜ୍ ମଧ୍ୟ ରିଲାକ୍ସେସନ୍ ରହିଛି, ଯେଉଁମାନେ SC, ST, SEBCଙ୍କ ପାଇଁ ରିଲାକ୍ସେସନ୍ ରହିଛି। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ମାଷ୍ଟର ଡିଗ୍ରୀ କରିଥିବା ଦରକାର। ସବଜେକ୍ଟ ୱାଇଜ୍ ଆପଣମାନଙ୍କୁ ଉପରେ କହିଲି ଯେ ଡିସିପ୍ଲିନ୍ କେଉଁ ଡିସିପ୍ଲିନ୍ ପାଇଁ ଆପ୍ଲାଏ କରିବେ, ସେଇ ଡିସିପ୍ଲିନ୍ର ସବଜେକ୍ଟ ଅନୁଯାୟୀ ଆପଣଙ୍କର ପାସ୍ କରିଥିବା ଦରକାର। ତାରେ 55% ମାର୍କ ମିନିମମ୍ ଗୋଟେ ରହିଥିବା ଦରକାର, ତାହେଲେ ଆପ୍ଲାଏ କରିପାରିବେ। ଏବଂ ସେକେଣ୍ଡ କ୍ଲାସ୍ ଇନ୍ ବ୍ୟାଚଲର ଡିଗ୍ରୀରେ ଆପଣ ସେକେଣ୍ଡ ଡିଭିଜନ୍ ପାଇଥିବେ, ତାହେଲେ ଆପ୍ଲାଏ କରିପାରିବେ। ଦେନ୍ ନେକ୍ସଟ କଥା ରହିଲା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ନା, ସିଲେକ୍ସନ୍ ପ୍ରୋସେସ୍ ଆପଣ ଦେଖନ୍ତୁ, ଲେକ୍ଚରସିପ୍ ପାଇଁ 25 ମାର୍କସ୍, PhD ପାଇଁ ଏବଂ 10 ମାର୍କସ୍ ରହୁଛି MPhil ପାଇଁ। ଯଦି ଟୋଟାଲି ଉପରେ କହିବା, ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍ ଏ ରହୁଛି, କ୍ୟାରିୟର ପାଇଁ 25 ମାର୍କ ଏବଂ ରିଟିନ୍ ଟେଷ୍ଟ ପାଇଁ ଅବଜେକ୍ଟିଭ୍ ଟାଇପ୍ସ ଆସିବ 165 ମାର୍କସ୍ ଏବଂ ଇଣ୍ଟରଭ୍ୟୁରେ ରହିବ 10 ମାର୍କ। ଟୋଟାଲି ଉପରେ ଆପଣ 200 ମାର୍କ ଦେବେ ଏକ୍ଜାମ୍। କ୍ଲିଅର? ତାପରେ ଆପଣଙ୍କର ଆପ୍ଲିକେସନ୍ ଫି କେତେ ରହୁଛି? 500 ଟଙ୍କା। ଯେଉଁମାନେ UR candidate ସେମାନେ 500 ଟଙ୍କା ଦେଇକି ଆପ୍ଲାଏ କରିବେ ଏବଂ ଯେଉଁମାନେ SC ST candidate ମାନେ ରହିଲେ ସେମାନେ 200 ଟଙ୍କା ପେମେଣ୍ଟ କରିବେ। କ୍ଲିଅର? ଏବଂ ପ୍ରୋସିଜର ଆପଣ କେମିତି ଆବେଦନ କରିବେ ଏବଂ ଆର ଏକ୍ଜାମିନେସନ୍ କେଉଁଠି ରହିବ, ଏଇ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ଏଇସବୁ କଟକ, ସମ୍ବଲପୁର ଆଡ଼େ ରହିବ। କ୍ଲିଅର? ଦେନ୍ ଆପଣ କେମିତି ଆପ୍ଲାଏ କରିବେ? ଆପ୍ଲାଏ କରିବାକୁ ହେଲେ ଆପଣ ସିଧାସଳଖ ଅନଲାଇନ୍ରେ ଆପ୍ଲାଏ କରିପାରିବେ ଏବଂ ସ୍କାନ୍ କପି ପାଖରେ ରଖିଥିବେ। କ୍ଲିଅର? ସେଇ ସ୍କାନ୍ କପି ଦ୍ୱାରା ଆପଣମାନେ ହିଁ ଆପ୍ଲାଏ କରିପାରିବେ। ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ୱେବସାଇଟ୍ ଆପଣମାନଙ୍କୁ ଉପରେ ରଖୁଛି, ଏ ରହିଛି ସେଇ ୱେବସାଇଟ୍ www.ssbodisha.nic.in। ଏଇ ସାଇଟ୍କୁ ଯାଇ ଆପଣ ଲଗ୍ଇନ୍ କରିକି ସେଠି ଆପ୍ଲାଏ କରିପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ। ଯଦି କିଛି ବୁଝିବାର ଅଛି ତାହେଲେ ନିଶ୍ଚିତ ଭାବେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଆପଣଙ୍କର ଉତ୍ତର ମୁଁ ନିଶ୍ଚିତ ଭାବେ ରଖିବି। ବସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।